କୁନି କୁନି ପିଲାଙ୍କୁ କୋଳରେ ବସାଇ ଖଡ଼ି ଛୁଆଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ନବରଙ୍ଗପୁର ଜିଲ୍ଲାରେ କାର୍ଯ୍ୟକ୍ରମ କରାଯାଇଛି। ଆଜିଠାରୁ ଆରମ୍ଭ ହୋଇଛି ଶିଶୁ ବାଟିକା। ନବରଙ୍ଗପୁର ଜିଲ୍ଲାରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି।
ପ୍ରଥମ ଶ୍ରେଣୀରେ ନାମ ଲେଖିବା ପାଇଁ ମଧ୍ୟ ଯୋଜନା କରାହେଇଛି। ତ ମୁଁ ସମସ୍ତ
ଏହି ଅବସରରେ ଶିକ୍ଷା ସଚେତନତା ରଥକୁ ମଧ୍ୟ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। କୁନି କୁନି ଶିଶୁଙ୍କୁ କୋଳରେ ବସାଇ ଖଡ଼ି ଛୁଆଇବା ସହିତ ଚକୋଲେଟ୍ ଏବଂ ବ୍ୟାଗ୍ ଦେଇଥିଲେ ମନ୍ତ୍ରୀ। ଏନେଇ ପିଲା ଏବଂ ଅଭିଭାବକଙ୍କ ଭିତରେ ଖୁସି ଦେଖିବାକୁ ମିଳିଛି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶିଶୁ ବାଟିକା ପାଇଁ ସ୍ୱତନ୍ତ୍ର ତାଲିମ ଦିଆଯାଉଛି।
କଲ୍ୟାଣଂ ଦୁର୍ଗେ ଦୁର୍ଗତିନାଶିନୀ ଷଷ୍ଠୀ ପ୍ରସାଦେନ।
ଭାରତ ସରକାରଙ୍କର ମହତ୍ ଆକାଂକ୍ଷା ଯୋଜନା ଯେଉଁ ଜାତୀୟ ଶିକ୍ଷାନୀତି, ଆମେ ଚଳିତ ବର୍ଷ ତାକୁ ଓଡ଼ିଶା ପ୍ରଦେଶରେ ଲାଗୁ କରିଛେ ଏବଂ ଏ ପ୍ରବେଶ ଉତ୍ସବ, ଖଡ଼ିଛୁଆଁ ଉତ୍ସବ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ନିଶ୍ଚୟ ମୁଁ ନିଜକୁ ଗର୍ବିତ ମନେ କରୁଛି।